ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ଚାଲନ୍ତୁ ଦେଖିବା ଆଳୁର ଚାଟ୍। ମୁଁ ଆଳୁ ଚାଟ୍ ପାଇଁ 2 ଚାମଚ ଗୋଟେ ପ୍ୟାନ୍କୁ ବସାଇ ନେଇଥିଲି। 2 ଚାମଚ ତେଲକୁ ଗରମ କରି ନେଇଛି। ତାକୁ ଏମିତି ଚାରିପଟ ସାଇଜ୍ରୁ ତେଲ ଟିକେ ବୁଲେଇ ନେବା। ଫାଷ୍ଟ ଆମେ ବାଦାମକୁ ଭାଜି ନେବା, ଯେହେତୁ ବାଦାମଟା ତା ଦେହରେ ଆବଶ୍ୟକ। ଆମେ ବାଦାମକୁ ବି ଏମିତି ଲାଲ କରିକି ଟିକେ ତେଲରେ ଭାଜି ନେବା। କିନ୍ତୁ ମୁଁ ବାଦାମ ଟିକେ ଏମିତି ଭାଜି ନେଇଛି ଲାଲ କରି। ତାପରେ 2 ଚାମଚ ତେଲକୁ ଦେଇ ପିଆଜକୁ ପକାଇ ନେଇଥିଲି। କାଟି ରଖିଥିବା ବିଲାତିକୁ ତା ଦେହରେ ମୁଁ ଦେଇଦେଇଛି। ବିଲାତିକୁ ଏମିତି ଟିକେ ତେଲରେ ମିଶାଇ ନେଇକି ଭାଜି ନେବା। ସେଥିରେ ମୁଁ 1 ଚାମଚ ଲୁଣକୁ ଦେଇଛି ବିଲାତିଟା ସଫ୍ଟ ହେବା ପାଇଁ। ମଟର ଆଳୁରେ ବି ମୁଁ ଲୁଣ ପକାଇଥିଲି, ଦେଖିକି ଲୁଣ ନେବେ ସ୍ୱାଦ ଅନୁସାରେ। ତାକୁ ଏମିତି ଟିକେ ଘୋଡ଼େଇ ନେଇଛି। 2 ମିନିଟ୍ ହେଇସାରିଲାଣି, ଘୋଡ଼ଣୀ କାଢ଼ିକି ଦେଖିବା। ବାଟି ରଖିଥିବା ଅଦା ଆଉ ରସୁଣ ପେଷ୍ଟକୁ ମଧ୍ୟ ତା ଦେହରେ ଦେଇଦେଇଛି। ତାକୁ ଏମିତି ଟିକେ ତେଲରେ ଭାଜି ନେବି। ତ ବିଲାତିଟା ଆମର ସଫ୍ଟ ହେଇସାରିଲାଣି, ମୁଁ ତାକୁ ଏମିତି ଟିକେ ମେଲ୍ଟ କରି ନେଉଛି। ସିଝେଇ ରଖିଥିବା ଆଳୁ ମଟରକୁ ମୁଁ ତା ସହିତ ଦେଇଦେବି। ଦେଖନ୍ତୁ, ମୁଁ ଏମିତି ସିଝେଇ ନେଇଥିଲି, ଆଳୁକୁ ଟିକେ ଭାଙ୍ଗି ନେଇଛି। ଆଳୁ ଗୋଟା ଗୋଟା ରହିଲେ ଟିକେ ଭଲ ଲାଗେନି, ଏମିତି ଟିକେ ଖଣ୍ଡ ଖଣ୍ଡ କରିନେବେ। ଆପଣଙ୍କୁ ଯଦି ଏଇ ଟାଇମ୍ରେ ପାଣି ଟିକେ କମ୍ ଲାଗୁଛି, ତାହେଲେ ଆଉ ପାଣି ଦେଇପାରିବେ। ମୋତେ ଟିକେ କମ୍ ଲାଗିଲା, ମୁଁ ଆଉ ହାଫ୍ କପ୍ ଭଳିଆ ଗୋଟେ ପାଣି ନେଇଛି। ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇ ନେବି। ଚାମଚ ହଳଦୀ ଗୁଣ୍ଡ ପକାଇଛି। ଅଳ୍ପ ଲୁଣ ପକାଇ ନେବେ। ମୁଁ ଫାଷ୍ଟ ଲୁଣ ପକାଇ ନେଇଥିଲି, ସେଥିପାଇଁ ଅଳ୍ପ ମୁଁ ନେଇଛି। 2 ଚାମଚ ଲଙ୍କାଗୁଣ୍ଡ ନେବି। ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରିବି, ସେଥିପାଇଁ ମୁଁ 2 ଚାମଚ ଲଙ୍କାଗୁଣ୍ଡ ନେଇଛି, ଯେହେତୁ ମୁଁ ଛୁଆଙ୍କ ପାଇଁ ବନାଉଛି। ତାକୁ ଏମିତି ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ନେବି। ଗ୍ୟାସ୍କୁ ଏବେ ହାଇରେ ରଖିବା। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେଇଛି। ତା ଦେହରେ ଟିକେ ଗରମ ମସଲାକୁ ମୁଁ ପକାଇ ନେବି। ତା ଦେହରେ ଆପଣ ଖଟା ବି ଦେଇପାରିବେ। ବାଦାମ ଭାଜି ରଖିଥିବା ବାଦାମକୁ ମୁଁ ତା ଦେହରେ ଦେଇଦେଇଛି। ତାକୁ ଏମିତି ଟିକେ ମିଶାଇ ନେବି। 2 ମିନିଟ୍ ପାଇଁ ଘୋଡ଼େଇ ନେଇ କଭର୍ କରିନେବି। ଦେଖନ୍ତୁ, 2 ମିନିଟ୍ ଆମର ହେଇସାରିଲାଣି। କଭର୍ କାଢ଼ିକି ଦେଖିବା, ବଢ଼ିଆ ବାସ୍ନା ଆସିଲାଣି। ତାକୁ ଏମିତି ଟିକେ ଫେଣି ମିଶାଇ ନେବା। ଆଳୁ ଚାଟ୍ଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ, ପ୍ରାୟ କରି ବେଶୀ ଛୋଟ ଛୁଆଙ୍କୁ ହିଁ ଭଲ ଲାଗିଥାଏ। ମୋ ପୁଅ ତ ସବୁବେଳେ ଏମିତି ଜିଦି କରେ ପଦା ଜିନିଷ ଖାଇବା ପାଇଁ। ସେ ରାଗ ଯେହେତୁ ଖାଇପାରେ ନା, ସେଥିପାଇଁ ମୁଁ ତା ପାଇଁ ଏମିତି ଘରେ ତିଆରି କରିନେଉଛି ଭାବିଲି। ତାକୁ ଏମିତି ଟିକେ ଶୀତଳ କରିଦେବା। ମୁଁ ଟିକେ ବାମ୍ଫ ବାହାର କରିନେଲି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି। ଧନିଆ ପତ୍ର, କିଛି ଦହି। ଏଇ ଚଟଣିଟାକୁ ମୁଁ ଘରେ ତିଆରି କରିଥିଲି ତେନ୍ତୁଳି ଦେଇ। ଅଳ୍ପ ପିଆଜ, କାକୁଡ଼ି, ଗାଜରକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। କିଛି ପାମ୍ପୁଡ଼ି ରଖିଛି, ବଡ଼ ଛଣାକୁ ରଖିଛି। ତା ଦେହରେ ଟମାଟୋ ସସ୍ ରଖିଛି, କଞ୍ଚା ଲଙ୍କା, ଚାଟ୍ ମସଲା, ଗରମ ମସଲାକୁ ରଖିଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିନ୍ତୁ ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇ ତାକୁ ଏମିତି ସଜେଇ ନେବି। ଯେମିତି ରୋଡ଼ରେ ପ୍ରାୟ ଆମକୁ ଏମିତି ପ୍ଲେଟ୍ରେ ସଜେଇକି ଦେଲେ କେତେ ସୁନ୍ଦର ଲାଗେ, ସେମିତି ମୁଁ ଏବେ ପ୍ଲେଟ୍ରେ ସଜେଇ ନେବି। ମୋ ଭିଡ଼ିଓରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କ'ଣ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ପିଆଜକୁ ଦେଇଛି। କାକୁଡ଼ି, ଗାଜରକୁ ମୁଁ ଟିକ୍ ଟିକ୍ କରି କାଟି ନେଇଥିଲି, ତାକୁ ସହିତ ତା ଦେହରେ ମୁଁ ଦେଇଦେବି। ତା ଦେହରେ ଧନିଆ ପତ୍ରକୁ ମୁଁ ଦେଇନେବି। ଚାଟ୍ ମସଲା, ଅଳ୍ପ ବିଟ ଲୁଣ, ଏବେ ମୁଁ ଦହିକୁ ଦେଇଦେବି।
ଯଦି ଟିକେ ଖାଇଦେବୁ, ପେଟ ଭିତରେ ସବୁ ନିଆଁ ଜଳି ଲାଗିବ। ଏଇଭଳିଆ ହେଇକିରି ଗୋଡ଼ ହାତ କରି ଉଠିକି
ଦହିକୁ ଟିକେ ବେଶୀ ଦେବେ, ଛୁଆଙ୍କୁ ବେଶୀ ଭଲ ଲାଗିଥାଏ।
ଆଉ
ଖଟା ଚଟଣି ଦେଇଦେବା। ମୁଁ ତା ଦେହରେ ତେନ୍ତୁଳି ଆଉ ଧନିଆ ପତ୍ର, ଅଦା, ରସୁଣକୁ ମୁଁ ବାଟି ନେଇଥିଲି। ତାକୁ ଏମିତି ଖଟା ଅଲଗା ମୁଁ ଦେବିନି, ସେଇଥିରେ ମିଶାଇ ନେଇଥିଲି। ବଡ଼ ସେଉକୁ ତା ଦେହରେ ମୁଁ ଦେଇଦେବି। ଛଣା ସେଉକୁ ଦେବି।
ସବୁଦିନ ରହୁଛି, ତାକୁ ବୁଝିକି ହୋମିଓପାଥି ଖାଇଲେ।
ଏଇଟା ଖାସ୍ କରି ପାମ୍ପୁଡ଼ି, ଏଇଟା ମୁଁ ଚାଟ୍ରେ, ଆଳୁ ଚାଟ୍ରେ ବହୁତ ସୁନ୍ଦର ଲାଗିଥାଏ। ମୁଁ ଚାଟ୍ ଏମିତି ଭାଙ୍ଗିକି ଟିକେ ଟିକେ ଏମିତି ନେଇଯିବି।
ହେଇନଥିଲା।
ଟମାଟର ସସ୍କୁ ମୁଁ ତା ଦେହରେ ଏମିତି ଦେଇଦେବି।
ମୁଁ ଯାହା କହୁଛି କରିପାରିବି,
ଆଉ ଟିକେ ଧନିଆ ପତ୍ର ଦେଇଦେବା। ଗାଜର କାକୁଡ଼ିକୁ ମୁଁ ଦେଇଦେଇଛି ତା ଦେହରେ।
ଆଉ ସେ ଭଦ୍ରକ ପଳେଇଲା, ଭଦ୍ରକ ବି ଯାଉଥିଲି।
ଆଉ ଟିକେ ମୁଁ ଦହିକୁ ଦେବି।
ଭଦ୍ରକରେ ଯୋଉଦିନ କଟକ ପାଖରେ ବରାଦ ରହିଛି, ସେଦିନ ସବୁ ସନ୍ଦେହ। ସେ ଜାଗା ଚିହ୍ନିକି
ଆଉ ଟିକେ ଛଣା ସେଉକୁ ଦେଇଦେବା। ଦେଖନ୍ତୁ, ମୋର ହେଇଗଲା ରାସ୍ତା କରେ ମିଳୁଥିବା ଆଳୁର ଚାଟ୍। ମୁଁ ଘରେ ତିଆରି କରିକି ଆପଣମାନଙ୍କୁ ଦେଖେଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ଦେଖନ୍ତୁ, ଘରେ ଆମର ବହୁତ ସୁନ୍ଦର ଆଳୁ ଚାଟ୍ଟି ଏବେ ଆମର ତିଆରି ହେଇସାରିଲାଣି। ଏମିତି ଘରେ କରି ଥରେ ଖାଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ।